ନମସ୍କାର, ମୁଁ ବନ୍ଦିତା। ଦିନକୁ ଦିନ ତାତି ବଢୁଛି। ଖରା ସମୟରେ ଘରୁ ବାହାରିଲେ ରହୁଛି ଅଂଶୁଘାତର ଭୟ। ଆଉ ଏପରି ସମୟରେ ଦେଖିବାକୁ ମିଳୁଛି ବିଭିନ୍ନ ସଭା ସମିତି। ବିଶେଷ କରି ଆଗକୁ କର୍ଣ୍ଣାଟକ ନିର୍ବାଚନ ଥିବା ବେଳେ ରାଜ୍ୟରେ ଝାରସୁଗୁଡ଼ା ଉପନିର୍ବାଚନ ବି ଅଛି। ତେଣୁ ପ୍ରଚାର ଏବଂ ଶୋଭାଯାତ୍ରା ହେବାଟା ସ୍ୱାଭାବିକ। ହେଲେ ଏଭଳି ସମୟରେ ଯେମିତି ଅଂଶୁଘାତରୁ ନିଜକୁ ରକ୍ଷା କରିବେ, ସେ ଦିଗରେ ବି ଧ୍ୟାନ ଦେବା ଜରୁରୀ। ଗତକାଲି ମହାରାଷ୍ଟ୍ରରେ ଭୂଷଣ ସମ୍ମାନ ପ୍ରଦାନ ସମାରୋହରେ ସାମ୍ନାକୁ ଆସିଛି ଚିନ୍ତାଜନକ ଖବର। ଏଥିରେ ସାମିଲ ହୋଇଥିବା 11 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଂଶୁଘାତ ବିପଦରୁ କେମିତି ରକ୍ଷା ପାଇହେବ, କ'ଣ କହୁଛନ୍ତି ବିଶେଷଜ୍ଞ, ଏନେଇକି ଆସନ୍ତୁ ଆଲୋଚନା କରିବା। ଏବଂ ଯେତେବେଳେ ଆମେ ଅଂଶୁଘାତ କଥା କହୁଛେ, ନିହାତି ଭାବରେ ଏଇ ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମହାରାଷ୍ଟ୍ରରେ ଯେତେବେଳେ ମହାରାଷ୍ଟ୍ର ଭୂଷଣ ପୁରସ୍କାର ପ୍ରଦାନ କରାଯାଉଥିଲା, ସେହି ସମୟରେ ହଜାର ହଜାର ଲୋକମାନେ ସେଠାରେ ରୁଣ୍ଡ ହୋଇଥିଲେ ଏବଂ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ମଧ୍ୟ ସେ ଦୃଶ୍ୟ। ଏବଂ ଏତେ ଭିଡ଼ ଭିତରେ ବସିବା ପାଇଁ ଚେୟାର ଥିଲା ସେମାନଙ୍କ ପାଇଁ, କିନ୍ତୁ ମୁଣ୍ଡ ଉପରେ ସେମାନଙ୍କର କୌଣସି ପ୍ରକାର ସେଡ୍ର ବ୍ୟବସ୍ଥା କରାଯାଇନଥିଲା। ଖରାର ମାତ୍ରା ବଢୁଛି ଏବଂ ଏହା ଦ୍ୱାରା ଅଂଶୁଘାତରେ ପୀଡ଼ିତ ହୋଇ 11 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ 50ରୁ ଅଧିକ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଖରାରେ କେମିତି କ'ଣ ଯିବା ଆସିବା କରିବେ, କେମିତି କ'ଣ ନିଜକୁ ଟିକେ ଅଂଶୁଘାତ ଠାରୁ ଦୂରେଇ ରଖିପାରିବେ, କାହିଁକିନା ଅଂଶୁଘାତ ଆପଣଙ୍କୁ ବହୁତ ଅଧିକ ଡ୍ୟାମେଜ୍ କରିଥାଏ। ଯେତେବେଳେ ଅନ୍ୟ ଗୁରୁତର ରୋଗରେ ମଧ୍ୟ ଆପଣ ପୀଡ଼ିତ ରହୁଛନ୍ତି, ସେତେବେଳେ ଯଦି ଅଂଶୁଘାତ ଆପଣଙ୍କୁ ପୀଡ଼ିତ କରୁଛି, ଅଂଶୁଘାତ ଯଦି ଆପଣଙ୍କୁ ଆଘାତ, ଅଂଶୁଘାତରେ ଆପଣ ଯଦି ପୀଡ଼ିତ ହେଉଛନ୍ତି, ତାହେଲେ ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। ଏବଂ ୟା ଭିତରେ ପ୍ରଶ୍ନ ସେୟା ଆସୁଛି କି ଅଂଶୁଘାତରୁ ଆପଣ କେମିତି ରକ୍ଷା ପାଇବେ? ଏଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ଆପଣ ପାଣି ପିଅନ୍ତୁ, ଲେମ୍ବୁ ପାଣି, ତୋରାଣୀ, ଘୋଳ ଦହି ପିଅନ୍ତୁ, ପଇଡ଼ ପାଣି, ଓଆରଏସ୍, ବେଲପଣା, ଲସି ପିଅନ୍ତୁ। ନିହାତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ଯାଉଥିଲେ ଛତା, ଜୋତା, ପାଣି ସାଥିରେ ନିଅନ୍ତୁ। ଦିନ 11ଟାରୁ 3ଟା ମଧ୍ୟରେ ଅଧିକ ପରିଶ୍ରମ କରନ୍ତୁ ନାହିଁ। ଈଷତ୍ ରଙ୍ଗର ଢିଲା ଏବଂ ହାଲକା ପୋଷାକ ପରିଧାନ କରନ୍ତୁ। ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏନେଇକି ବାରମ୍ବାର ରାଜ୍ୟ ସରକାରଙ୍କ ତରଫରୁ ବି ସଚେତନ କରାଯାଉଛି। ବିଶେଷ କରି ଯେଉଁ ପିକ୍ ଆୱାର ରହୁଛି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ, ସେହି ସମୟରେ କେହି ବାହାରକୁ ବାହାରିବାକୁ ବାରଣ କରାଯାଉଛି। ଯଦି ଅତ୍ୟଧିକ ଜରୁରୀ ନାହିଁ, ତାହେଲେ ଆପଣ ଘରେ ରୁହନ୍ତୁ କିମ୍ବା କୌଣସି ଛାଇ ତଳେ ରୁହନ୍ତୁ। ଅଂଶୁଘାତ ସମ୍ପର୍କରେ ଆପଣ ଜାଣିବା ନିହାତି ଆବଶ୍ୟକ ଏବଂ ତା ପୂର୍ବରୁ ଆପଣ ନିଜକୁ ସୁରକ୍ଷିତ ରଖିବା ବି ନିହାତି ଆବଶ୍ୟକ। ପ୍ରବଳ ଖରା କଥା ଯେତେବେଳେ କହୁଛେ ଆମେ, ଭୁବନେଶ୍ୱରରେ ତାପମାତ୍ରା ଗତକାଲି 40 ଡିଗ୍ରୀ ଥିଲା। ଗତକାଲି ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଥିଲା। ଆଜି ବି ଦିନ 11:30 ସୁଦ୍ଧା 38 ଡିଗ୍ରୀ ଉପରେ ଅଛି ଟେମ୍ପରେଚର। ଝାରସୁଗୁଡ଼ାରେ ମଧ୍ୟ କଣ୍ଡିସନ ବହୁତ ଖରାପ ଅଛି। ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏବେ ସଭା ସମିତି ହେଉଛି, କର୍ଣ୍ଣାଟକ ନିର୍ବାଚନ ଆଗକୁ ଅଛି, ତା ସହିତ ରାଜ୍ୟରେ ବି ଝାରସୁଗୁଡ଼ା ଉପନିର୍ବାଚନ ଅଛି, ବିଭିନ୍ନ ସଭା ସମିତି ଶୋଭାଯାତ୍ରା ବି ଚାଲିଛି। କିନ୍ତୁ ଏସବୁ ଭିତରେ ଭୟ କରେଇ ଦଉଛି ଯେ ମହାରାଷ୍ଟ୍ରରୁ ଯୋଉ ଖବରଟି ଆସିଛି, ବର୍ତ୍ତମାନ ମହାରାଷ୍ଟ୍ରରେ 11 ଜଣଙ୍କର ମୃତ୍ୟୁର ଖବର ଆସୁଛି ଅଂଶୁଘାତ ଜନିତ ଏବଂ 50ରୁ ଅଧିକ ଗୁରୁତର ହୋଇ ହସ୍ପିଟାଲରେ ଅଛନ୍ତି। କେମିତି ଏସବୁ ସମୟରେ ଆପଣ ନିଜକୁ ଟିକେ ବଞ୍ଚେଇକି ରଖିପାରିବେ ଅଂଶୁଘାତରୁ ଏବଂ ତା ସହିତ ଅଂଶୁଘାତର ଲକ୍ଷଣ ଗୁଡ଼ିଏ କେମିତି ଜାଣିବେ, ସେ ସବୁ ବି ଆପଣ ଜାଣି ରଖିବା ଆବଶ୍ୟକ। ଖରାର ମାତ୍ରା ବଢୁଛି, କିନ୍ତୁ ତା ଭିତରେ ଆମକୁ ଆମର ଦୈନନ୍ଦିନ ଜୀବନଚର୍ଯ୍ୟାକୁ ସ୍ୱାଭାବିକ କରିବାର ଅଛି। କେମିତି କ'ଣ ଆପଣ ବାହାରକୁ ଯିବେ, ସେ ସମୟରେ କୋଉ ଦିଗକୁ ଟିକେ ନଜର ରଖିବେ, ବିଶେଷ କରି ଏ ସବୁ ପ୍ରିକସନାରୀ ମେଜର ଯାହା ଆମେ କହୁଛୁ, ବିଶେଷ ଭାବରେ ଲାଗୁ ହେଉଛି ଛୋଟ ପିଲା ଏବଂ ବହୁବିଧ ରୋଗରେ ପୀଡ଼ିତ ଥିବା ଲୋକଙ୍କ କ୍ଷେତ୍ରରେ, ବୟସ୍କ ଲୋକଙ୍କ କ୍ଷେତ୍ରରେ। ସେମାନଙ୍କୁ ମଧ୍ୟ ଅଧିକ ମାତ୍ରାରେ ସତର୍କ ରହିବା ପାଇଁ, ସଚେତନ ରହିବା ପାଇଁ କୁହାଯାଉଛି। ତା ସହିତ ଯଦି ଆପଣ ପାରୁଛନ୍ତି 11ଟାରୁ 3ଟା ଘର ଭିତରେ ରୁହନ୍ତୁ, ଘରୁ ବାହାରକୁ ଯିବାକୁ ଆଭଏଡ୍ କରନ୍ତୁ, ଯଦି ସେତିକି ଗୁରୁତର କାମ ଆପଣଙ୍କର ନାହିଁ, ସେତିକି ଜରୁରୀ କାମ ଆପଣଙ୍କର ନାହିଁ ନା। ସେଇ ସମୟରେ ହିଁ ସୂର୍ଯ୍ୟଙ୍କର କିରଣ ବହୁତ ଅଧିକ ରହିଥାଏ। ଏହି ସମୟରେ ଯେଉଁ ସବୁ ଲକ୍ଷଣ ଗୁଡ଼ିଏ ଆମେ ଆପଣଙ୍କୁ ମଧ୍ୟ କହି ରଖୁଛୁ, ତାପମାତ୍ରା ବଢ଼ି ଜ୍ୱର ଭଳି ଲକ୍ଷଣ ଦେଖାଦେଇଥାଏ, ହଠାତ୍ ତଣ୍ଟି ଶୁଖିଗଲା ଭଳି ଲାଗେ ଆପଣଙ୍କୁ ଏବଂ କେବେ କେବେ ବାନ୍ତି ବି ହୋଇଥାଏ। ତ ଏସବୁ ପ୍ରିଲିମିନାରୀ ଲକ୍ଷଣ, ପ୍ରାଥମିକ ଲକ୍ଷଣ ଆପଣଙ୍କର ହୋଇଥାଇପାରେ। କିନ୍ତୁ ଯଦି ଚେତାଶୂନ୍ୟ ଅବସ୍ଥାରେ ଆପଣ କାହାକୁ ଦେଖୁଛନ୍ତି ସନଷ୍ଟ୍ରୋକରେ ପୀଡ଼ିତ ହେଲା ପରେ, ତାହେଲେ ଗୋଟିଏ ଆପଣ ଦାୟିତ୍ୱ ନେବେ କି ରାସ୍ତାରେ ଯିଏ ବି ଆପଣଙ୍କର ଯଦି ଦେଖୁଛନ୍ତି ସନଷ୍ଟ୍ରୋକରେ କିଏ ଆକ୍ରାନ୍ତ ହୋଇ ପଡ଼ିଛନ୍ତି, ତାହେଲେ ଆପଣ ତୁରନ୍ତ ତାକୁ ପାଣି ପିଆଇବେ ନାହିଁ, ଯେକୌଣସି ଛାଇ ସ୍ଥାନକୁ ନେଇକି ଡାକ୍ତରଙ୍କ ପରାମର୍ଶ ନେବେ। ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଥମେ ଟିକେ ଆପଣ କୁହନ୍ତୁ ବର୍ତ୍ତମାନର ହିଟ୍ ୱେଭ୍ କଣ୍ଡିସନ ନେଇକି କ'ଣ ସୂଚାଇ ଯାଉଛି, କ'ଣ ଜଣାଯାଉଛି ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ, ସେମାନେ କ'ଣ ଆକଳନ କରୁଛନ୍ତି ଖରାକୁ ନେଇକି?
ବା ଯେ ହିଟ୍ ୱେଭ୍ ସ୍ଥିତି ବର୍ତ୍ତମାନ ଯଦିଓ ରାଜ୍ୟରେ ନାହିଁ ବା ଗ୍ରୀଷ୍ମ ପ୍ରବାହ କମିଛି, କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ତାକୁ ଏକ୍ସଟ୍ରିମ୍ ହଟ୍ ୱେଦର କଣ୍ଡିସନ ବୋଲି କୁହାଯାଉଛି। କାରଣ ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ରାଜ୍ୟକୁ ଗରମ ବା ଶୁଷ୍କ ପବନ ପ୍ରବାହିତ ହେଉଛି। ଯଦିଓ ପବନର ବେଗ ସାମାନ୍ୟ କମ୍ ରହିଛି, ଫଳରେ ଗ୍ରୀଷ୍ମ ପ୍ରବାହ ଯଦିଓ ନାହିଁ, କିନ୍ତୁ ଯେଉଁଭଳି ଭାବରେ ତାପମାତ୍ରା, ଦିନର ତାପମାତ୍ରା ବୃଦ୍ଧି ପାଉଛି ଏବଂ ଆଜି ଯଦି ଆମେ ଦେଖିବା ଉପକୂଳ ଓଡ଼ିଶାରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଏକ ପ୍ରକାର ଅଣାୟତ୍ତ କରିଛି। କାରଣ ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ଆଜି ବାୟୁମଣ୍ଡଳରେ ଆର୍ଦ୍ରତା ପ୍ରାୟ 40% ରହିଛି, ଯାହାକୁ ନେଇ ଆଜି ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି, ଯାହା ଅଧିକ ପ୍ରଭାବିତ କରିଛି। କମ୍ ଯଦିଓ ତାପମାତ୍ରା ଆମେ ଯଦି କହିବା 11:30 ସୁଦ୍ଧା ଭୁବନେଶ୍ୱରରେ 38 ଡିଗ୍ରୀ ରହିଥିଲା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ଗତ କିଛି ଦିନ ତୁଳନାରେ କିଛି ମାତ୍ରାରେ କମ୍ ରହିଥିଲା, କିନ୍ତୁ ଯେଉଁଭଳି ଭାବରେ ଗୁଳୁଗୁଳି ରହିଛି, ଜଳବାୟୁରେ ଆର୍ଦ୍ରତା ଅଧିକ ରହିଛି, ତା ପ୍ରଭାବରେ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅଧିକ ପ୍ରଭାବିତ କରିଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ରହିବ ଏବଂ ଦିନର ତାପମାତ୍ରା ପ୍ରାୟ 40 ଡିଗ୍ରୀ ଏବଂ 40 ଡିଗ୍ରୀରୁ ଅଧିକ ରହିବ। ପଶ୍ଚିମ ଓଡ଼ିଶା କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ଯଦି କହିବା, ସେଠି ତାପମାତ୍ରା 40 ଡିଗ୍ରୀରୁ ଅଧିକାଂଶ ରହିବ, ପ୍ରାୟ 42ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 4 ଦିନ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଦିନରେ ବଜାୟ ରହିବ। ଗୋଟେ ପଟେ ଆମେ କହୁଥିଲେ କାଳବୈଶାଖୀ କଥା, କାଳବୈଶାଖୀ ଯଦିଓ ଅପରାହ୍ନରେ କିଛି କିଛି ସ୍ଥାନରେ ବର୍ଷା କରାଇବ, କିନ୍ତୁ ଆମେ ଯଦି କହିବା ବିଶେଷ ମାତ୍ରାରେ ବା ଅଧିକ ଜଳୀୟ ବାଷ୍ପ ଆସିପାରୁନାହିଁ ବାୟୁମଣ୍ଡଳକୁ।
ତାମାନେ ଖରା ଗରମ ଆଉ କିଛି ଦିନ ଏମିତି ହନ୍ତସନ୍ତ କରିବ ସାଧାରଣ ଲୋକଙ୍କୁ।
ଜଳୀୟ
ନିରୁପମା, ଅଧିକ ଆଲୋଚନା କରିବେ ଆପଣଙ୍କ ସହ। ବରିଷ୍ଠ ଚିକିତ୍ସକ ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଅଂଶୁଘାତ କିମ୍ବା ସନଷ୍ଟ୍ରୋକ୍ ନେଇକି କହୁଛେ, ସାଧାରଣତଃ ଲୋକଙ୍କ ଭିତରେ ଧାରଣା ଅଛି କ'ଣ ଏଇ ଅଂଶୁଘାତଟି, ସେମାନେ ଜାଣିବାକୁ ଚାହୁଁଛନ୍ତି ଲକ୍ଷଣ କ'ଣ, ସେମାନେ ଜାଣିବେ କେମିତି କି ଗୋଟିଏ ଲୋକ ଅଂଶୁଘାତରେ ପୀଡ଼ିତ ହୋଇଛି ବୋଲି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଂଶୁଘାତ ଯାହା କହିଥାଉ କିମ୍ବା ହିଟ୍ ଷ୍ଟ୍ରୋକ୍ କିମ୍ବା ସନଷ୍ଟ୍ରୋକ୍ ଯୋଉ ଆମର କୁହାଯାଇଥାଏ, ମୁଖ୍ୟତଃ ଯଦି ଆମ ଦେହର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ କିମ୍ବା ଯଦି 104 ଡିଗ୍ରୀ ଫାରେନହାଇଟ୍ ଉପରେ ଟେମ୍ପରେଚର ଟପେ, ତ ସେଇଟାକୁ ଆମେ ସନଷ୍ଟ୍ରୋକ୍ କିମ୍ବା ହିଟ୍ ଷ୍ଟ୍ରୋକ୍ ବୋଲି କହିଥାଉ। ସାଧାରଣତଃ ଓଡ଼ିଆ ଭାଷାରେ ଆମେ ଅଂଶୁଘାତ ବୋଲି କହିଥାଉ। ନର୍ମାଲି ଆମ ଟେମ୍ପରେଚର ପ୍ରାୟତଃ 37 ଡିଗ୍ରୀ ସେଲସିୟସ କିମ୍ବା 98.4 ଡିଗ୍ରୀ ଫାରେନହାଇଟ୍ ବାଲାନ୍ସ ହେଇଥାଏ। ଏବଂ କିଛି ଯଦି ଟେମ୍ପରେଚର ବଢେ, ଆମ ବଡି ଭିତରେ କିମ୍ବା ଆମ ବ୍ରେନ୍ ଭିତରେ ଏମିତି ହାଇପୋଥାଲାମସ୍ ବୋଲି ଗୋଟେ ଅର୍ଗାନ ଅଛି, ଯୋଉଟାକି ଆମ ବଡି ଭିତରେ ସେ ଜିନିଷଟାକୁ ଟେମ୍ପରେଚରଟାକୁ ଚେଞ୍ଜ କରିପାରେ। ଯଦି ଆପଣଙ୍କର 1 ଡିଗ୍ରୀ 2 ଡିଗ୍ରୀ ଏପଟ ସେପଟ ହୁଏ, ତ ଏଇଟା ବାଲାନ୍ସ ହେଇଯାଏ। କିନ୍ତୁ ଯେତେବେଳେ ଗୋଟେ କମ୍ ସମୟରେ ସଡନ୍ ଟାଇମ୍ ଅତ୍ୟଧିକ ହିଟ୍ ଏକ୍ସପୋଜର ଆମେ ହେଇଯାଉ, ତ ଆମର ବଡିର ଯୋଉ କୋର୍ ଟେମ୍ପରେଚର ଅଛି, ଆମ ଦେହର ଟେମ୍ପରେଚର, ବାହାର ଟେମ୍ପରେଚର କଥା ମୁଁ କହୁନି, ଆମ ଦେହର ଟେମ୍ପରେଚର ଯଦି 40 ଡିଗ୍ରୀ ସେଲସିୟସ ଟପିଯାଏ, ତ ସାଧାରଣତଃ ଅଂଶୁଘାତ ହେଇଥାଏ କିମ୍ବା ସନଷ୍ଟ୍ରୋକ୍ ହେଇଥାଏ। ମୁଖ୍ୟତଃ ଆପଣ ଦେଖିବେ, ସାଧାରଣତଃ ଏଇଟା କାହାକୁ ବି ହେଇପାରେ। ଯୋଉମାନେ ଦେଖନ୍ତୁ, ଯୋଉମାନେ ରହୁଛନ୍ତି ସମ୍ବେଦନଶୀଳ ବର୍ଗ, ଯୋଉ ପିଲାମାନେ ହେଲେ କିମ୍ବା 60 ବର୍ଷ ବୃଦ୍ଧ ବୟସ୍କ ମାନେ ହେଲେ, ଯୋଉମାନଙ୍କୁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ କିଛି ହାର୍ଟ ରୋଗ, କିଡନୀ ରୋଗ କିମ୍ବା କୌଣସି ରୋଗ ରହିଛି, ଯୋଉମାନେ ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ବ୍ଲଡ ପ୍ରେସର ମେଡିସିନ ଖାଉଛନ୍ତି କିମ୍ବା ହାର୍ଟ ପାଇଁ କୌଣସି ମେଡିସିନ ଖାଉଛନ୍ତି, ଷ୍ଟ୍ରୋକ୍ ପାଇଁ, ବ୍ରେନ୍ ଷ୍ଟ୍ରୋକ୍ ପାଇଁ ବ୍ଲଡ ଥିନର ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏ ସନଷ୍ଟ୍ରୋକଟା ବେଶୀ କିଛି ଘାତକ ହେଇପାରେ। ଏବଂ ଯଦି ଯୁବ ବୟସ୍କ ଲୋକ ଅଛନ୍ତି, ଯୋଉମାନେ କି ଅତ୍ୟଧିକ ଖରାରେ ବେଶୀ ପରିଶ୍ରମ କାମ କରନ୍ତି, ଅତ୍ୟଧିକ କାମ କରୁଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ପ୍ରାୟ ଷ୍ଟ୍ରୋକ୍, ସନଷ୍ଟ୍ରୋକ୍ ବି ହେଇଥାଏ। ତେଣୁ ଏଇ ଦୁଇଟି ବର୍ଗର ଯୋଉମାନଙ୍କୁ ରହିଲେ ସମ୍ବେଦନଶୀଳ ବର୍ଗ, ସେମାନେ କିଛି ନ କଲେ ବି ଯଦି ବାହାରକୁ ଯାଉଛନ୍ତି, ସେମାନଙ୍କୁ ସନଷ୍ଟ୍ରୋକ୍ ହେଇପାରେ। କିମ୍ବା ଯଦି ଯୁବକ ଯୁବତୀ ଅଛନ୍ତି ଯୋଉମାନଙ୍କର ବଡି ଫିଟ୍ ଅଛି, ତଥାପି ସେମାନେ ଯଦି ବାହାରେ ଅତ୍ୟଧିକ କାମ କରିବେ, ତ ସନଷ୍ଟ୍ରୋକ୍ ହେଇପାରେ। କାହିଁକି ନା ମୁଖ୍ୟ ଜିନିଷ ଯୋଉ ବାହାର ଟେମ୍ପରେଚର ବଢେ, ତା ସହିତ ଆମ ଯୋଉ ବଡିର ଟେମ୍ପରେଚର ହଠାତ୍ ବଢିଯାଏ, ତ ସେଇଟାକୁ ଆମ ବଡିର କୌଣସି ଅର୍ଗାନ ତାକୁ ବାଲାନ୍ସ କରିପାରେନି। ତ ସେଇଟା ହଉଛି ମୁଖ୍ୟତଃ ସନଷ୍ଟ୍ରୋକ୍। ଏବଂ ଯଦି ଲକ୍ଷଣକୁ ଯିବା, ପ୍ରାରମ୍ଭିକ ସମୟ ଆପଣ ଦେଖିବେ ଅତ୍ୟଧିକ ଗରମ ହବା, ଦେହରୁ ପ୍ରଚୁର ମାତ୍ରାରେ ଝାଳ ବାହାରିବା, ଦେହ ସ୍କିନ୍ ଆପଣଙ୍କ ଦେଖିବେ ତାପରେ ଧୀରେ ଧୀରେ ଆପଣଙ୍କର ଡ୍ରାଏ ହେଇଯିବ, ସ୍କିନ୍ ନାଲି ନାଲି ଦାଗ ଦେଖାଯିବ, ହଠାତ୍ ମୁଣ୍ଡ ବୁଲେଇବ, ବହୁତ ସମୟରେ ବାନ୍ତି ଲାଗିବା କିମ୍ବା ବାନ୍ତି ବି ହେଇଯାଇଥାଏ। ମୁଣ୍ଡ ବୁଲିବା ସହିତ ଚାଲିଲା ବେଳେ ଆପଣଙ୍କର ବଡିର ସାମଞ୍ଜସ୍ୟ ଆପଣ ହରେଇ ଦେଇପାରନ୍ତି, ଆପଣ ବଡି ଇନବାଲାନ୍ସ ହେଇଯାଇପାରେ, ଆଖିକି କମ କମ ଦେଖାଯାଇପାରେ, ପରିସ୍ରା କମି ଯାଇଥାଇପାରେ। ବହୁତ ସମୟରେ ମୁଣ୍ଡ ବୁଲେଇକି ବହୁତ ସମୟରେ ଫିଟ୍ସ ଟାଇପ ଆଟାକ୍ ହେଇଥାଏ, ଯୋଉଠି ଲୋକମାନେ ଛଟଛଟ ହେଇକି ହାତ ଗୋଡ଼ ଥରିକି ଫିଟ୍ସ ଟାଇପ ସିମ୍ପଟମ୍ସ ହେଇଥାଏ।
ବେହୋସ ହୋଇଥାନ୍ତି ଏବଂ ଅତି କମ୍ପ୍ଲିକେସନ ହେଲେ ସାଧାରଣତଃ ମୃତ୍ୟୁବରଣ ହେଇଥାଏ। ତେଣୁ ଏଇ ଯୋଉ ସନଷ୍ଟ୍ରୋକ୍ ରହୁଛି କିମ୍ବା ହିଟଷ୍ଟ୍ରୋକ୍ ରହୁଛି, ମୁଖ୍ୟତଃ କହିବାକୁ ଗଲେ ବ୍ରେନ୍, ହାର୍ଟ ଏବଂ କିଡନୀ ଆକୁ ଅତ୍ୟଧିକ ମାତ୍ରାରେ ତାକୁ ପ୍ରଭାବ ପକାଇଥାଏ। ଯେମିତି ମୁଁ କହିଲି, ବ୍ରେନ୍ ଉପରେ ପ୍ରଭାବ ପଡ଼େ ତ ଆପଣ ହଠାତ୍ ବେହୋସ ହବା, ମୁଣ୍ଡ ବୁଲେଇବା, ବାନ୍ତି ହବା, ମୁଣ୍ଡ ଭିତରେ ଇମ୍ବାଲାନ୍ସ ହେଇକି ଫିଟ୍ସ ଆଟାକ୍ ହବା, ଷ୍ଟ୍ରୋକ୍ ଟାଇପର ହେଇପାରେ ଏବଂ ହୁଏତ ଲୋକ ଅନକନସିୟସ୍ କିମ୍ବା କୋମାକୁ ଯାଇପାରନ୍ତି। ବହୁତ ସମୟ ଯଦି ଅଧିକ ସମୟ ଏସବୁ ଜିନିଷ ଲାଗି ରହେ, ତାପରେ ଆମ ହାର୍ଟ ଉପରେ ପ୍ରେସର ପଡ଼ିଥାଏ। ସାଧାରଣତଃ କହିବାକୁ ଗଲେ ହାର୍ଟ ରେଟ୍ ବଢ଼ି ଯାଇପାରେ ଏବଂ ହାର୍ଟ ରେଟ୍ କମି ଯାଇପାରେ। ବହୁତ ସମୟରେ ଆମର ବିପି ବି ଲୋ ହୋଇଯାଇଥାଏ। ବିପି ଲୋ ହେଇକି ବିଭିନ୍ନ ପ୍ରକାର ସିଷ୍ଟମ ଅର୍ଗାନ ବି ଡ୍ୟାମେଜ ହେଇଯାଇପାରେ। ବହୁତ ସମୟରେ କିଡନୀ ଫେଲିୟର ହେଇଥାଏ। ସଡନ ଡିହାଇଡ୍ରେସନ ହେଇକି ଆମ ଦେହରୁ କିଡନୀ ଫେଲିୟର ବି ହେଇଯାଇଥାଏ। ଏବଂ ତା ଛଡ଼ା ଦେଖିବାକୁ ଗଲେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯୋଉ ଇଲେକ୍ଟ୍ରୋଲାଇଟ୍ ରହୁଛି ଆମ ବଡିକୁ ବାଲାନ୍ସ କରିବା ପାଇଁ, ସୋଡିୟମ, ପଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଯାହା ରହୁଛି, ସେଗୁଡ଼ା ବି ବହୁତ ମାତ୍ରାରେ ଇମ୍ବାଲାନ୍ସ ହେଇଥାଏ। ତେଣୁ କହିବାକୁ ଗଲେ ପ୍ରାରମ୍ଭିକ ସମୟରେ ଯଦି ଆପଣ ଦେଖୁଛନ୍ତି ଯେ ଆପଣ ଖରାରେ କାମ କରୁଛନ୍ତି କିମ୍ବା ବେଶୀ ସମୟ ଖରାରେ ବାହାରେ ରହିବା ଦ୍ୱାରା, ବୁଲିବା ଦ୍ୱାରା ଯଦି ଆପଣ ଦେଖୁଛନ୍ତି ମୁଣ୍ଡ ବୁଲଉଛି କିମ୍ବା ବାନ୍ତି ବାନ୍ତି ଲାଗୁଛି, ଆଖି ସାମ୍ନାରେ ଅନ୍ଧାର ଅନ୍ଧାର ଟାଇପର ଲାଗୁଛି, ହଠାତ୍ କଳା ଟାଇପର ଗୋଟେ ବ୍ଲାକ୍ ଆଉଟ୍ ହେଇଯାଉଛନ୍ତି, ତ ଏସବୁ ସନଷ୍ଟ୍ରୋକ୍ କିମ୍ବା ହିଟଷ୍ଟ୍ରୋକ୍ ପ୍ରାରମ୍ଭିକ ଲକ୍ଷଣ ହେଇଥାଇପାରେ। ଇମିଡିଏଟ୍ ଏ ଜିନିଷ ଦେଖାଦେଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଖରା ଜାଗାରୁ ଛାଇକୁ ପଳେଇ ଆସନ୍ତୁ। ଆର ଗୋଟେ ଫ୍ୟାନ୍ ଯୋଉଠି ଅଛି, ଆପଣ ଫ୍ୟାନରେ ନିଜ ଦେହକୁ କୁଲିଂ କରିପାରିବେ କିମ୍ବା ଯଦି ଏସି ଘର କୋଉଠି ପାଉଛନ୍ତି, ସେଠି ଆପଣ ରହିପାରିବେ। ଆପଣ ପାଣି ଡିହାଇଡ୍ରେସନ ହେଇଯାଇଥିବ, ଆପଣ ସଫିସିଏଣ୍ଟ ପାଣି ଆପଣ ପିଇପାରିବେ। ଏବଂ ଯଦି ଅତ୍ୟଧିକ କମ୍ପ୍ଲିକେସନ ହେଇଯାଏ, ଯଦି ଆପଣ ବେହୋସ ହେବା, ଫିଟ୍ସ ହବା ଆରମ୍ଭ ହୋଇଥାଏ, ହଠାତ୍ ହାତ ଗୋଡ଼ କାମ କରିବା ବନ୍ଦ କରିଦେଇଥାଏ, ବଡି କହିବାକୁ ଗଲେ ଗୋଟେ ଟାଇପ ପାରାଲିସିସ୍ ଟାଇପ ହେଇଥାଏ, ସଡନ ହାର୍ଟ ରେଟ୍ ଇନବାଲାନ୍ସ ହେଇଥାଏ, ବିପି କମି ଯାଇଥାଏ, ତ ସେଇ କଣ୍ଡିସନରେ ଆପଣଙ୍କୁ ହସ୍ପିଟାଲରେ ଆଡମିସନ ହେବାକୁ ପଡ଼ିବ, ଯୋଉଟା କି ଆମକୁ ଇଞ୍ଜେକ୍ସନ ମାଧ୍ୟମରେ
ତାମାନେ ସାର୍, ଗୁରୁତର ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା ଅଧିକ ଜଟିଳ ହୋଇଯାଇପାରେ। ଯେମିତି ଆପଣ କହିଲେ, କମ ବୟସର ପିଲା ହେଲେ କିମ୍ବା ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ରହିଲେ, ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ କେସ୍ରେ ଏଇ ସବୁ କଣ୍ଡିସନ ଆହୁରି ଅଧିକ କ୍ରିଟିକାଲ ହୋଇପାରେ। ଅଧିକ ଆଲୋଚନା କରିବି ଆପଣଙ୍କ ସହ ସାର୍। ନିରୁପମା, ଯେତେବେଳେ ଆମେ ହିଟ୍ କଣ୍ଡିସନ କଥା କହୁଛେ, ତାତି କଥା କହୁଛେ, ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଏନେଇକି ଆଲର୍ଟ ବି କରାଯାଇଥିଲା। 11ଟାରୁ 3ଟା ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ କାମ କରିବାକୁ ମଧ୍ୟ ବାରଣ କରାଯାଇଛି। ପିଲାମାନଙ୍କର ମଧ୍ୟ ସ୍କୁଲ ବନ୍ଦ ଥିଲା, ଆଜିଠୁ ସ୍କୁଲ ଖୋଲିଛି। କିନ୍ତୁ ଯଦି ଏମିତି କଣ୍ଡିସନ ଆଗକୁ ଜାରି ରହେ, ତାହେଲେ ପ୍ରିକସନାରୀ ମେଜରକୁ କ'ଣ କେମିତି ରାଜ୍ୟ ସରକାର ନେବେ? କିଛି ବୈଠକ ହୋଇଛି କି ଏନେଇ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ହିଟ୍ ୱେଭ୍ର ସିଚୁଏସନ୍ ଯଦି ନାହିଁ, କିନ୍ତୁ ତାପମାତ୍ରା ଆମେ ଯଦି କହିବା ଦିନରେ ଠିକ୍ ସେଇଭଳି ଅନୁଭୂତ ହେଉଛି। ଯଦିଓ ରାଜ୍ୟ ସରକାର ଯେଉଁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିଛନ୍ତି, ସେଥିରେ କଟକଣା ଲଗାଇଛନ୍ତି। ପୂର୍ବରୁ ସମୟକୁ ଟିକେ କମାଯାଇଛି। ଯେଉଁ ସ୍କୁଲ ଗୁଡ଼ିକ 7ରୁ 11:30 ହେଉଥିଲା, ତାହା ବର୍ତ୍ତମାନ 6:30ରୁ 11ଟା ପର୍ଯ୍ୟନ୍ତ କରାଯାଉଛି। କିନ୍ତୁ ଆମେ ଦିନର ତାପମାତ୍ରା ଯଦି କହିବା, ଦିନ 11:30 ସୁଦ୍ଧା ଅଧିକାଂଶ ସ୍ଥାନରେ ତାପମାତ୍ରା 38 ଡିଗ୍ରୀରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଛୁଉଁଛି। ତ ନିଶ୍ଚିତ ପକ୍ଷେ ଯାହା ଛୋଟ ପିଲାଙ୍କ ପାଇଁ ଏକ ପ୍ରକାର କଷ୍ଟକର ହୋଇପଡ଼ୁଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ନିଜ ସହର ବା ନିଜ ଜିଲ୍ଲାରେ ହିଟ୍ ୱେଭ୍ର ସ୍ଥିତି ବା ଖରାର ସ୍ଥିତି ଦେଖି ଜିଲ୍ଲାପାଳମାନେ ସ୍କୁଲର ବଦଳିବା ସମୟ ବା ସ୍କୁଲର ସମୟକୁ ନେଇ ନିଷ୍ପତ୍ତି ନେଇପାରିବେ। ଯଦି ଅଧିକ ଗରମ ଅନୁଭୂତ ହେଉଛି, ତେବେ ସମୟକୁ ମଧ୍ୟ ବଦଳାଇ ପାରିବେ, ସେ ସ୍ଥିତି ମଧ୍ୟ ଦେଖାଯିବ। କିନ୍ତୁ ଆଗକୁ କ'ଣ ହେବ? କାରଣ ଆହୁରି 4 ଦିନ ଅର୍ଥାତ୍ 21 ବା 22 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅଧିକାଂଶ ସହରର ତାପମାତ୍ରା ଆମେ ଯଦି ଦେଖିବା, ଦିନର ତାପମାତ୍ରା ବିଶେଷ କରି 40ରୁ 43 ଡିଗ୍ରୀ ଏବଂ 44 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ 22 ତାରିଖ ପରଠାରୁ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବ, କାରଣ ଗୋଟିଏ ଯାହା କହିବା ଗୁରୁଚାପ ବଳୟ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ, ଯାହାର ପ୍ରଭାବରେ ସାମୁଦ୍ରିକ ବାୟୁ ବା ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଆସିବ। କିନ୍ତୁ ଏଇ ଯେଉଁ 4ରୁ 5 ଦିନ ରହିଛି ହାତରେ, ତାହା ମଧ୍ୟ କଷ୍ଟକର ହୋଇପଡ଼ିବ। କାରଣ ଗୋଟେ ପଟେ ଆମେ ଯଦି ଦେଖିବା, ଆକାଶ ମେଘାଚ୍ଛନ୍ନ ରହୁଛି, ଯଦିଓ ବର୍ଷା କରାଇବାରେ ଏହା ସହାୟକ ହୋଇପାରୁନାହିଁ, ଥଣ୍ଡା ଅନୁଭୂତ ହେଉନାହିଁ, କିନ୍ତୁ ଯେଉଁ ମେଘୁଆ ପାଗ ନିଶ୍ଚିତ ପକ୍ଷେ ଗରମ ସାଙ୍ଗକୁ ଗୁଳୁଗୁଳି ବଢ଼ାଇ ଦେଇଛି। ତ ଆଗକୁ ରାଜ୍ୟ ସରକାର କି ନିଷ୍ପତ୍ତି ନେବେ ତାହା ତ ଦେଖିବା ବାକି ରହିଛି, କିନ୍ତୁ ଆଗକୁ 5 ଦିନ ପର୍ଯ୍ୟନ୍ତ ଏଭଳି ଖରା ଗରମରୁ ନିସ୍ତାର ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ
ରାତିର ତାପମାତ୍ରାରେ ବି ବିଶେଷ କିଛି ଫରକ ପରିଲକ୍ଷିତ ହେଉନି। ରାତିରେ ବି ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେଉଛି ଏବଂ ତାହା ପୂର୍ବ ଅପେକ୍ଷା ଏବେ ଅଧିକ ବଢ଼ିଯାଇଛି।
ଆମେ ଯେଉଁ କହୁଥିଲେ ଯେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ଏବଂ ଗରମ ପବନ ରାଜ୍ୟକୁ ପ୍ରବେଶ କରୁଛି, ତାହା କ୍ରମାଗତ ଭାବେ ପ୍ରବେଶ କରୁଛି ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଆଦୌ ନାହିଁ, ଯାହାର ପ୍ରଭାବରେ ବର୍ଷା ମଧ୍ୟ ହେଉନାହିଁ। ଯଦିଓ କାଳବୈଶାଖୀ ବର୍ଷା କେଉଁଠି କେଉଁଠି କିଛି ସ୍ଥାନରେ ହେବ ଆମେ ଯଦି କହିପାରିବା, ଏବଂ କମ୍ ପରିମାଣର, ଖୁବ୍ କମ୍ ପରିମାଣର ହେବ, କିନ୍ତୁ ଆମେ ଯଦି ଦେଖିବା ଜଳୀୟ ବାଷ୍ପ ଆଦୌ ନଥିବା କାରଣରୁ ଏଇ ଯେଉଁ ପବନ ଆମେ ଯଦି କହିବା ଦିନରେ ତ ଗରମ ଅନୁଭୂତ ହେଉଛି, ଝାଞ୍ଜି ଓ ଲୁର ମଧ୍ୟ ସ୍ଥିତି ଉପୁଜୁଛି। ରାତିରେ ମଧ୍ୟ ଆମେ ଯଦି କହିବା ପବନ ଗରମ ରହୁଛି।
ବା ତାତି ଆମେ ଯାହା କହିବା ଯେ ରାତିରେ ମଧ୍ୟ ଲୁ ଭଳି ଅନୁଭୂତ ହେଉଛି, ଯାହାକୁ ନେଇ ଦିନ ଏବଂ ରାତି ବର୍ତ୍ତମାନ ସମାନ ହୋଇଯାଇଛି। ଘରେ ଏସି ନଦେଲେ ସମ୍ଭାଳି ହେଉନାହିଁ, ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେପଟେ ଅଂଶୁଘାତ ପାଇଁ ମଧ୍ୟ ରାଜ୍ୟ ସରକାର ବାରମ୍ବାର ସଚେତନ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ଆମେ ଯଦି କହିବା ସମସ୍ତ ପ୍ରକାର ପ୍ରିକସନାରୀ ଷ୍ଟେପ୍ ନିଆଯିବା ସହ ଡାକ୍ତରଖାନା ଗୁଡ଼ିକ କିଭଳି ଭାବେ ପ୍ରସ୍ତୁତ ରହିବେ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବାରମ୍ବାର ସଚେତନ କରାଯାଉଛି ଯେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ହାଲୁକା କପଡ଼ା, ଓଦା ଗାମୁଛା ଏବଂ ଛତା ନେଇ ବାହାରନ୍ତୁ, କଳା ଚଷମା ପିନ୍ଧନ୍ତୁ। ଏହା ସହ ଯଥେଷ୍ଟ ପରିମାଣର ପାଣି, ଲେମ୍ବୁ ଚିନି ପାଣି କିମ୍ବା ORS ପିଇବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି। କାରଣ ଯେଉଁଭଳି ଭାବରେ ହଠାତ୍ ଯେଉଁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ଗରମ ବାୟୁ ପ୍ରବେଶ କରିଛି, ତାହା ଏ ଯେଉଁ ସାଧାରଣ ଲୋକଙ୍କ ପାଇଁ ଦୁଃଖ ବଢ଼ାଇ ଦେଇଛି ଏବଂ ତା ସାଙ୍ଗକୁ ଗୁଳୁଗୁଳି।
ବିଲକୁଲ ସେ ଦୁଃଖ ବର୍ତ୍ତମାନ ଅଧିକ ଜଟିଳ ହେଉଛି, ଯେତେବେଳେ ସରକାରୀ ନିର୍ଦ୍ଦେଶନାମା ସତ୍ତ୍ୱେ ଲୋକ ନିଜର କାର୍ଯ୍ୟକୁ ଦେଖୁଛନ୍ତି, ଲୋକ ବାହାରକୁ ବାହାରିବାକୁ ବାଧ୍ୟ ହେଉଛନ୍ତି ଏବଂ ଯଦି ସେମାନେ ରାସ୍ତାରେ ଯାତାୟାତ କରୁଥିବା ସମୟରେ ସେମିତି କିଛି ବି ସେମାନଙ୍କୁ ଲକ୍ଷଣ ଅନୁଭୂତ ହେଉଛି, ପାଖରେ କିଛି ସେମାନଙ୍କ ପାଖରେ ସୁବିଧା ରହୁନି, ତାହେଲେ ଅଧିକ ମାତ୍ରାରେ ସେ ଜଟିଳତା ନଜରକୁ ଆସିପାରେ। ପ୍ରଫେସର ଚୌଧୁରୀ, ଯେତେବେଳେ ଆପଣ କହୁଥିଲେ ପ୍ରିକସନାରୀ ମେଜର କଥା, ପାଖରେ ଗୋଟେ ଲୋକ ଯିବା ଆସିବା କରୁଛନ୍ତି କିମ୍ବା ରାସ୍ତାରେ ଯାଉଛନ୍ତି, ପାଖରେ ଗଛ ନାହିଁ କିମ୍ବା କୌଣସି ସେଡ୍ର ବ୍ୟବସ୍ଥା ନାହିଁ, ତ ସେ କ୍ଷେତ୍ରରେ ହଠାତ୍ ଯଦି ସେମିତି କିଛି ସିମ୍ପଟମ୍ ଦେଖାଯାଉଛି, ସେମାନେ କ'ଣ କରିପାରିବେ?
ଦେଖନ୍ତୁ, ମୁଁ ପ୍ରଥମେ କହିବି, ଖରା ଜାଗା ଯଦି ଆପଣ ଯାଉଛନ୍ତି, ପ୍ରଥମେ ଖରାରୁ ଦୂରକୁ ପଳେଇ ଆସନ୍ତୁ, ଛାଇ ଜାଗାକୁ ଗୋଟେ ପଳେଇ ଆସନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ କହୁଛନ୍ତି ରାସ୍ତାରେ କିଛି ଗଛ ନାହିଁ, କିଛି ମାନେ କୋଉଠି ଆପଣ ରେଷ୍ଟ ନେଇପାରିବେ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆପଣ ଡ୍ରେସକୁ ଆପଣ ଲୁଜ୍ କରିଦିଅନ୍ତୁ। ସେଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଥିରେ ଆପଣଙ୍କର ଯୋଉ ମାନେ ଏକ୍ସେସ୍ ଯୋଉ ହିଟ୍ଟା ରହୁଛି ସେଇଟା କିଛି ମାତ୍ରାରେ ଲୁଜ୍ ହେଇଯିବ। ସେଥିପାଇଁ ବାରମ୍ବାର କୁହାଯାଏ, ଖରାରେ ଯଦି ଆପଣ ବାହାରକୁ ଯାଉଛନ୍ତି, ଢିଲା କପଡ଼ା ପିନ୍ଧିକି ଆପଣ ସଡ଼କ ପାଇଁ ଯାଆନ୍ତୁ, କିମ୍ବା ଯେମିତି କହୁଥିଲେ ନିରୁପମା ମ୍ୟାଡ଼ାମ, ଛତା ନେଇକି ଗ୍ଲାସ୍ ନେଇକି ଆପଣ ପିନ୍ଧନ୍ତୁ। ଏସବୁ ପ୍ରିକସନ ସହିତ ଆପଣ ବାହାରକୁ ଯାଆନ୍ତୁ। ଏବଂ ସବୁବେଳେ ଯେତେବେଳେ ଆପଣଙ୍କୁ ଏଇସବୁ ସିମ୍ପଟମ୍ସ ଲାଗୁଛି, ତ କୋଉଠି ନା କୋଉଠି ଯୋଉଠି ଆପଣ ଜଳ ପାଉଛନ୍ତି, ପୁରା ପାନୀୟ ଜଳ ପାଉଛନ୍ତି, ପ୍ରଥମେ ଡିହାଇଡ୍ରେସନ ହେଇକି ବଡିରୁ ଅତ୍ୟଧିକ ଜଳୀୟ ଅଂଶ କମି ଯାଇକି ଏସବୁ ଅସୁବିଧା ହେଇଥାଏ। ତେଣୁ କିଛି ମାତ୍ରାରେ ଆପଣ ପାଣି ପିଇ ଦିଅନ୍ତୁ ଥଣ୍ଡା ଜାଗାରେ ଯୋଉଠି ହେଇପାରିବ। ଥଣ୍ଡା ପାଣି ନହେଲେ ବି ନର୍ମାଲ ପାଣି ଆପଣ କିଛି ମାତ୍ରାରେ ପିଇ ଦିଅନ୍ତୁ। ଅତି ଏକ୍ସେସ୍ ପାଣି ଆପଣ ପିଇବେନି, କାହିଁକିନା ବେଳେବେଳେ କ'ଣ ହେଇଥାଏ, ଯେତେବେଳେ ଅତ୍ୟଧିକ ଡିହାଇଡ୍ରେସନ ହେଇଥାଏ, ଆମ ଦେହରୁ ଜଳୀୟ ଅଂଶ ଶୁଖିବା ସହିତ ଲବଣ ଅଂଶ ବି ଶୁଖି ଯାଇଥାଏ। ଯଦି ଆପଣ ଅତ୍ୟଧିକ ପାଣି ପିଇଦେବେ, ସେ କ'ଣ କରିବ, ସୋଡିୟମର ମାତ୍ରାକୁ ଆହୁରି ବି କମେଇ ଦେଇଥାଏ। ସେଥିପାଇଁ ବହୁତ ଅଧିକ ପାଣି ଏକା ସାଙ୍ଗରେ ପିଇବା ପାଇଁ ବି ମନା କରାଯାଇଥାଏ। ତେଣୁ ଆପଣ ଅଳ୍ପ ପାଣି ପିଇ ଛାଇ ଜାଗାରେ ଟିକେ ଆପଣ ରେଷ୍ଟ ନିଅନ୍ତୁ। ତୃତୀୟ ଜିନିଷ, ଯୋଉଠି ନିୟରେଷ୍ଟ ଆପଣଙ୍କୁ ଜାଗା ମିଳୁଛି, ଆପଣ ଯଥାଶୀଘ୍ର ପଳାନ୍ତୁ। ଯଦି ଆପଣଙ୍କୁ ବେଶୀ ଅସୁବିଧା ଲାଗୁଛି, ଆପଣ ହସ୍ପିଟାଲ ପଳାନ୍ତୁ। ହସ୍ପିଟାଲ ଗଲେ ସେଠି ଆପଣଙ୍କର ଯଦି ମାନେ ବେଶୀ ଡିହାଇଡ୍ରେସନ ହେଇଯାଇଥିବ, ଆପଣଙ୍କୁ ସାଲାଇନ ମାଧ୍ୟମରେ ଯୋଉଟା ଆମ
ତାହେଲେ ସେଠି ଟ୍ରିଟମେଣ୍ଟ କରାଯିବ, ସାଲାଇନ୍ ମାଧ୍ୟମରେ ଟିକେ ଆପଣଙ୍କର କଣ୍ଡିସନ ଷ୍ଟେବଲ କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଟ୍ରିଟମେଣ୍ଟକୁ ଆପଣଙ୍କର ଅଧିକ ଆଗକୁ ନିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ନିରୁପମା, ନିହାତି ଭାବରେ ଯେତେବେଳେ ଆପଣ ବି ଫିଲ୍ଡ ଜବ୍ରେ ରହୁଛନ୍ତି, ବାହାରକୁ ଯାଉଛନ୍ତି, ତା ପୂର୍ବରୁ ଏସବୁ ପ୍ରିକସନାରୀ ମେଜର ପ୍ରତ୍ୟେକ କର୍ମଜୀବୀଙ୍କ କ୍ଷେତ୍ରରେ ବି ଲାଗୁ ହେଉଛି, ଆପଣଙ୍କ କ୍ଷେତ୍ରରେ ବି ଲାଗୁ ହେଉଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନାରେ ଭାଗ ନେଇଥିବାରୁ।